ବାଣୀ ପାରେ ନ ଜାଣି ରାଗ ତୋର ଭୂମିକମ୍ପ।
ସତେ?
ଖୋସାରେ ଫୁଲ ନ ଖସୁ ଯେବେ, ଫୁଲରୁ ଛିଡ଼େ ତା ଡେମ୍ଫ। ଆକାଶ ବାଣୀ ପାରେ ନା ଜାଣି ରାଗ ତୋର ଭୂମିକମ୍ପ। ନାହକ ବସିଛି ବଳି ନ ଦେଇଛି, ଜଲ୍ଦି ତୁ କଥା ମାନିଯା।
ଉଇ ମା, ମୋର୍ ଲାଗି ଯଦି ଦିୱାନା ତୁଇ, ଫଟ ସାଥୀ ବାହା ହେଇଯା। ମୋର୍ ଲାଗି ଯଦି ଦିୱାନା ତୁଇ, ଫଟ ସାଥୀ ବାହା ହେଇଯା।
କେତେ ଲୋକ କିଲୋ! ଏ ଶାନ୍ତି!
ହଁ।
ଶାନ୍ତି ମୋ!
ହଁ।
ତୁମେ କୋଉଠି କି?
ଇଆଡ଼େ।
ଏ ଗାଈ ମୋ ଘଇତାର।
ଆମ ଲୋକ ତ ନାହାନ୍ତି।
ତମ ଲୋକ କଣ ଦରକାର ଯେ, ମୋ ଘଇତା ତ ଅଛି।
ଆରେ ଜିନିଷଟା କଣ କହୁନା?
କହିବି, ବ୍ୟସ୍ତ ନାହିଁ। ଏତେ କାଇଦା କାହିଁକି ବାଡି କ୍ଷେତର? ହେ ଶାନ୍ତି!
ହଁ।
ତମେ କୋଉଠି କି?
ଇଆଡ଼େ ପଛଆଡ଼େ।
ନାନୀଙ୍କ ହାଟକୁ।
ନାଇଁ ରେ ଜଗଣି କ୍ଷେତ ଗାତକୁ।
କତେ କନ କନ ଆଉ।
ବାଡି କ୍ଷେତ ଟିକେ କମନ ସେନ୍ସ। ହଁ, କଣ କଲା ସେ? ଏ ଶାନ୍ତି!
ହଁ।
ଶାନ୍ତି ମୋ!
ହଁ।
ଶାନ୍ତି!
ହଁ।
ତମର ଧରିବି।
କଣ?
ତମର ଧରିବି।
କଣଟେ?
ତମର ତଳ ଆଡୁ ଧରି ଧରି ଗଲି।
ହଉ ରେ ମା, ବୁଢୀଟେ ହେଇଥା, ବୁଢୀଟେ ହେଇଥା।
ଶାନ୍ତି!
ହଁ।
ଏତେ ଶୀଘ୍ର ବୁଢୀ ହେଇଯିବି?
ନାଇଁ, ନହେଲେ ଟିକେ ହେଇଥା।
ହଁ?
ଆରେ ମା, କା ଘର ଝିଅ, କା ଘର ବୋହୂ ଚିହ୍ନି ହେଲାନି।
କଣ ହେଲା?
ଚିହ୍ନି ହେଲାନି।
ତାର ମୋ ଲାଭ କଣ? ତମ ସେ ଚୁପ୍ ସାତ ବାଡି ଖାଲି ନାଲି ଆମ୍ବ, ନାଲି ଆମ୍ବ। ଶାନ୍ତି!
ହଁ।
ଆସିକି ନମ୍ବର ଯୋଉଟା ମାରିଥିଲେ, ମୁଁ ଚିହ୍ନି ପାରୁନାହାନ୍ତି।
ନା ରେ ମା, ଚିହ୍ନି ପାରିଲିନି।
ଶାନ୍ତି!
ହଁ।
ଏଇ ସାଇ ମୁଣ୍ଡି ଯୋଉ ଘରଟା ବ।
କୋଉଟା ବୋ?
ଏଇ ସାଇ ମୁଣ୍ଡି ଲାଷ୍ଟ ଘରଟା।
ଲାଷ୍ଟ ଘର ତ କେତେ ଦୂରେ ଲାଷ୍ଟ?
ଆଙ୍କ ପଡ଼ିଶା ଘର।
କା ପଡ଼ିଶା ଘର?
ଆଙ୍କ ପଡ଼ିଶା ଘର।
ତାଙ୍କର
ଆମ ଲୋକ ତ ନାହାନ୍ତି।
ତମ ଲୋକ ଦରକାର ନାହିଁ, ମୋ ଦିଅର ମାନେ
ତାଙ୍କର ତ ଘର ନାହିଁ, ସିଏ କୋଉଠି ରଖିବେ?
ନାଇଁ।
ହଁ।
ତାଙ୍କ ପଡ଼ିଶା ଘର।
ପଡ଼ିଶା ଘର?
ହଁ।
କା ଘର କହିଲେ ସିନା ଜାଣିବି।
କହିବି?
ହଁ।
ବା ସେଠିର କଣ?
ଆରେ ମା, ସେଠି ଘର ତ କେଡ଼େ ବଡ ସାଇ, କା ଘର କହିଲେ ସିନା ଜାଣିବି।
ଶାନ୍ତି!
ହଁ।
ହଜବେଣ୍ଡଙ୍କ ନାଁ ପାଟିରେ ଧରିବି?
ନାଇଁ ମା, ଧରେ ମତେ କହିଲେ।
କି କଥା ଏଗୁଡାକ?
ସେଇ କଥା ଜାଣୁନାହାନ୍ତି ସାନ୍ତେ, ଅଜଣା ଜଣେ ଭାତ ଖାଉଛନ୍ତି।
କତେ କନ କନ ଆଉ।
ବୟସ ସେମିତି ବା।
ବୟସ ସେମିତି?
ହଁ।
ଦେଖି ତୋ ସ୍ୱାମୀ ନାଁ କଣ?
ସ୍ୱାମୀ ନା କହିବି?
ହଁ।
କେମିତି କହିବି ଯେ ସ୍ୱାମୀଙ୍କ ନାଁ?
କେହି ନାହାନ୍ତି, କହିକି ଯିବୁ ଦଉନୁ।
ଦେବତା ସବୁଦିନ ସାବିତ୍ରୀ ଓଷା।
କହିକି ଜିଭ ଚୋବେଇ ଦଉନୁ।
ଜିଭ ଚୋବେଇ ଦେବି?
ହଁ।
ସାନ ସେଠି।
କି କଥା ଏଗୁଡାକ?
ସନ୍ନା ସେଠି ସ୍ତ୍ରୀ ତୁ ତାହେଲେ। ଆରେ ମା, ତୁ ତ ଗଲା ଆସି କଣ ଚିରା ଲୁଗା ପିନ୍ଧି ଯାଇଥିଲୁ, ଆଇଲା ଆସି କଣ ଖାଲି ଶାଢୀ ଜକ ଜକ ହଉଛି।
ଶାନ୍ତି!
ହଁ।
ଆଉ କଣ ଶୀତର ଯୁଗ ଅଛି କି?
କତେ କନ କନ ଆଉ।
ଏବେ ବା ଖାଲି ଚାଲିଲାଣି ନିଶା ମହାରଣା, ଟୁଙ୍ଗୁରୁ ଘର ବର୍ଷା ବେଳ ଯେମିତି।
ହଁ।
ମୋର ସେମିତି।
ତତେ ସବୁ ଲାଇନ ଜଣା।
ଧରମ ଘଇତା କରିଦେଇଛି।
ଧରମରେ ଘଇତା କରୁଛୁ ବୋଲେ?
ନାଇଁ, ମୋର ରିଏଲ ଅଛନ୍ତି।
ହଁ।
ରିଏଲ ନହବ, ମୋ ରିଏଲ ଜି ସିଏ ଅଛନ୍ତି ସିଆଡେ।
ଆରେ ମା, ତୁ ଜାଣିଛୁ ସନା ଆସିଛି?
ଶାନ୍ତି!
ହଁ।
ଯାଇଛନ୍ତି?
ହଁ।
ଶାନ୍ତି, ମୋର ତ ବେଲୁନ ଫାଟିଲା ଭଳିଆ ସବୁ ଫାଟିଯିବ।
ଏ ବିକାଶ ହାତରେ ବସିକି ଆଇଛି, ଆଗ ପଟେ ବସେଇକି ଆଇଛି।
ବିକାଶ ଭାଇ, ତମ ସହିତ ଆମ ଘଇତା ଆସିଥିଲେ ଗିରସ୍ତ। ଶାନ୍ତି!
ହଁ।
କଣ କରିବି ଯେ?
ଟିକେ ଘର ଆଡେ ଯାଇକି ଟିକେ ବୁଲିକି ଆସୁନୁ।
ହଁ।
ଘର ଆଡେ ଟିକେ ଯାଇକି ବୁଲିକି ଆସୁନୁ।
କେମିତି ଯିବି? ବାଡ଼ିଖିଆ ଟୋକା ସେଠି ତଳେ ବଇଛନ୍ତି, ଏଠି ତଳେ ବଇଛନ୍ତି। ଏ ଯୋଉ ବୁଢା ରୋଗ ଯାହାକି ଅଛନ୍ତି, ଏ ଯୋଉ ସିନିଆ ବଡ ରୋଗିଆ ବାଡ଼ିଖିଆ, ଏ ଯୋଉ ତପୁ ବାଡ଼ିଖିଆ, ସେ ଯାହାକି ହେଲେ ମୋର ଅବସ୍ଥା ରଖିଲେ।
ଧର ଭାଇ, ଧର ଭାଇ ବଇଛି, ତାକୁ ନେଇକି ଯାଉନୁ ସାଙ୍ଗରେ।
ମୋର ପ୍ରବଳ ଧର୍ମ ଭାଇ, ତମେ ଟିକେ ଆଗେ ଆସ, ମୁଁ ତମ ପଛେ ପଛେ।
ହଉ ରେ ମା, ମୁଁ ଯାଉଛି, ତୁ ଆ।
ଆସ ଆସ।
ହଁ।
ଦିଲ ବାଲି ଦିଲ ଦେଇ ଯା, ନହେଲେ ନାଇଁ ଦିଲ ନେଇ ଯା। ଦିଲ ବାଲି ଦିଲ ଦେଇ ଯା, ନହେଲେ ନାଇଁ ଦିଲ ନେଇ ଯା। ତତେ 17 ଡେଇଁକି 18 ଛୁଇଁଛି, ଜଲ୍ଦି ତୁ ବାହା ହେଇଯା।
ମୋର୍ ଲାଗି ଯଦି ଦିୱାନା ମୋର୍ ଲାଗି ଯଦି ଦିୱାନା ତୁଇ, ଫଟ ସାଥୀ ବାହା ହେଇଯା।
ଶାନ୍ତି।
ହଁ।
ଶାନ୍ତି ମୋ।
ହଁ।
ମୋର ପଡି ଯାଇଛି।
ପଡି ଯାଇଛି? କଣ ଲୁଗା?
ପୁଅଟେ ପଡିଛି ଗୋଟେ ଗାଁନ୍ତି।
ନାଇଁ, ମତେ ଶୁଭିଲା ଲୁଗା ବୋଲି।
ଲୁଗା? ତମର ଭଲ ଲୁଗାରେ ନଜରଟା ପଡୁଛି, ଆଉ କୁଆଡେ ଯାଉନି। ହଁ ଶାନ୍ତି।
ହଁ।
ମୁଁ ଗଲା ବସିକି ନୁହଁ, ଏଇଟା ଗୋଟେ ଝୁଲେଇଥିଲି। କୋଉ ବାଡ଼ିଖିଆ ମୂଳକୁ ଲଗେଇଛି, ଭିତରେ ବସିଛି।
କଣ ଝୁଲେଇଥିଲୁ?
କଣ?